ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ସ୍ବର୍ଗତ ସାମ୍ବାଦିକ ସଂଜୀବ ଯୋଶୀଙ୍କ ଶୋକସଭା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ବରିଷ୍ଠ ସାମ୍ବାଦିକ ସ୍ବର୍ଗତ ସଂଜୀବ ଯୋଶୀ ଗତ କିଛିଦିନ ତଳେ ମୃତ୍ୟୁବରଣ କରିଥିଲେ। ତାଙ୍କର ମୃତ୍ୟୁ ପରେ କଳାହାଣ୍ଡି ଜିଲ୍ଲାରେ କଳାବାଦଲ ଢାଙ୍କି ଦେଲା ଭଳି ସମସ୍ତ ସାମ୍ବାଦିକ ଜଗତରେ ଶୋକର ଛାୟା ଖେଳିଯାଇଛି। ସେ ଧରିତ୍ରୀ ଖବରକାଗଜର ଜିଲ୍ଲା ପ୍ରତିନିଧି ନିର୍ଭୀକ ସାମ୍ବାଦିକ ଭାବେ 34 ବର୍ଷ ଧରି ନିଜର କାର୍ଯ୍ୟ କରିଆସୁଥିଲେ। ଆଜି ଗୋଳାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘ ପକ୍ଷରୁ ଗୋଳାମୁଣ୍ଡାଠାରେ ସ୍ବର୍ଗତ ଯୋଶୀଙ୍କ ପାଇଁ କ୍ୟାଣ୍ଡେଲ ଦୀପ ପ୍ରଜ୍ୱଳନ କରି ତାଙ୍କର ଅମର ଆତ୍ମାର ସଦ୍ଗତି କରାଯାଇଥିଲା।
ବରିଷ୍ଠ ସାମ୍ବାଦିକ ଧରିତ୍ରୀ ଜିଲ୍ଲା ପ୍ରତିନିଧିଙ୍କ ଅକାଳ ବିୟୋଗରେ ସମଗ୍ର ସାମ୍ବାଦିକ ଜଗତ ମର୍ମାହତ ଅଛନ୍ତି। ତ ଆଜି ଗୋଲାମୁଣ୍ଡାଠାରେ ଯେଉଁ ଶୋକସଭା ହେଇଥିଲା, ଶୋକସଭାରେ କ'ଣ ସବୁ ଇଏ ହେଇଥିଲା ଆଜ୍ଞା?
ଆଜି ଆମର କଳାହାଣ୍ଡିର ଜଣେ ବରିଷ୍ଠ ସାମ୍ବାଦିକ ସଂଜୀବ ଯୋଶୀ, ତାଙ୍କର କିଛି ଦିନ ତଳେ ଦେହାନ୍ତ ହେଇଯାଇଛି। ସେ ଜଣେ ଦକ୍ଷ ସାମ୍ବାଦିକ ଏବଂ ସମସ୍ତଙ୍କ ସହ ସୁସମ୍ପର୍କ ରଖିଥିଲେ। ତ ତାଙ୍କର ଯେଉଁ ଦେହାନ୍ତ ହେଲା, ଏଥିରେ ଆମ କଳାହାଣ୍ଡି ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ମର୍ମାହତ ହେବା ସହିତ ଆଜି ତାଙ୍କର ବିୟୋଗରେ ଏକ ଶୋକସଭା ଅନୁଷ୍ଠିତ କରାଯାଇଛି ଗୋଲାମୁଣ୍ଡା ବ୍ଲକର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ନେଇକି। ଏବଂ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଆମେ କ୍ୟାଣ୍ଡେଲ ଯାତ୍ରା କରି ଭଗବାନଙ୍କଠାରେ ପ୍ରାର୍ଥନା କରୁଛୁ କିଭଳି ଭାବରେ ତାଙ୍କର ଅମର ଆତ୍ମାର ସଦ୍ଗତି ହେବା ସହିତ ତାଙ୍କର ପରିବାର ଖୁସିରେ ରହିପାରିବେ, ଏଥିପାଇଁ ଆମ ସମସ୍ତେ ଭଗବାନଙ୍କଠାରୁ ପ୍ରାର୍ଥନା କରୁଛୁ।
ସଂଜୀବ ଯୋଶୀ ଅମର ରହେ, ଅମର ରହେ, ଅମର ରହେ, ଅମର।
ଏହି ଅବସରରେ ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ରାମକୁମାର ସେନାପତି, ସମ୍ପାଦକ ଈଶ୍ୱରୀ ପୁଟେଲ, କ୍ଷୀରସିନ୍ଧୁ ପୁଟେଲ, ଜନ୍ମେଜୟ ନାୟକ, ଦାମୋଦର ଦାସ, ବ୍ରହ୍ମାପ୍ରସାଦ କାଣ୍ଡ, ପଙ୍କଜ ସାହୁ, କପୁରଚନ୍ଦ ସେଠିଆ, କୃଷ୍ଣଚନ୍ଦ୍ର ମହାନନ୍ଦ, ସୁରେନ୍ଦ୍ର କୁମାର ଜାଲ, ମହେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଳାହାଣ୍ଡିରୁ ସରକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର, ଏବେ ସତ ଦେଖିବ ଓଡ଼ିଶା।